12 ଲକ୍ଷ ବିଲେଇ କିଣିବେ ସରକାର। ମୂଷାମାନଙ୍କୁ ହତ୍ୟା କରିବାକୁ ନିଆଗଲା ନିଷ୍ପତ୍ତି। ଲକ୍ଷ ଲକ୍ଷ ମୂଷାମାନଙ୍କୁ ହତ୍ୟା କରାଯିବ। ହଁ ଆଜ୍ଞା, ଲକ୍ଷ ଲକ୍ଷ ମୂଷାକୁ ହତ୍ୟା କରିବା ପାଇଁ ନିଆଯାଇଛି ବଡ଼ ପଦକ୍ଷେପ। ଏଥିପାଇଁ 12 ଲକ୍ଷ ବିଲେଇ କିଣିବାକୁ ନିଆଯାଇଛି ନିଷ୍ପତ୍ତି। 12 ଲକ୍ଷ ବିଲେଇ ଆସିବେ ଆଉ ସବୁ ମୂଷାକୁ ଖାଇଯିବେ। ମୂଷାମାନଙ୍କୁ ଆଉ ତ୍ରାହି ମିଳିବ ନାହିଁ। ଏଥିପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ମୂଷାମାନଙ୍କୁ ହତ୍ୟା କରିବାକୁ ସରକାର ଆଗରୁ ପଦକ୍ଷେପ ନେଇଥିଲେ, ହେଲେ କୌଣସି ପ୍ଲାନ୍ ସଫଳ ହେଲା ନାହିଁ। ସବୁ ମୂଷା ବଞ୍ଚି ଯାଇଥିଲେ। ଏବେ ହେଉଛି ଏହା ଶେଷ ପ୍ଲାନ୍। ଏହି ପ୍ଲାନ୍ରେ 12 ଲକ୍ଷ ବିଲେଇ କିଣାଯିବ ଆଉ ଗୃହରେ ଛାଡ଼ି ଦିଆଯିବ। ସବୁ ମୂଷାକୁ ଖୋଜି ଖୋଜି ଖାଇଯିବେ ବିଲେଇ। ଏନେଇ ବ୍ୟୟବରାଦ ମଧ୍ୟ ହୋଇସାରିଥିବା କୁହାଯାଉଛି। ସୂଚନା ମୁତାବିକ, ସଂସଦ ଗୃହରେ ଅନେକ ମୂଷା ଅଛନ୍ତି, ଯାହାକୁ ନେଇ ମୂଷାମାନେ ବହୁତ କ୍ଷତି କରୁଛନ୍ତି। କେତେବେଳେ ଜରୁରୀ କାଗଜପତ୍ର ନଷ୍ଟ କରିଦେଉଛନ୍ତି ତ ଆଉ କେତେବେଳେ କମ୍ପ୍ୟୁଟରର ତାର କାଟି ଦେଉଛନ୍ତି। ପାକିସ୍ତାନର ସଂସଦ ଗୃହରେ ମୂଷାମାନେ ବହୁତ ଉତ୍ପାତ କରୁଛନ୍ତି। ଏନେଇ ପାକିସ୍ତାନ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସଂସଦ ଗୃହରେ ଥିବା ସବୁ ମୂଷାକୁ ତଡ଼ିବା ପାଇଁ 12 ଲକ୍ଷ ବିଲେଇ କିଣିବେ ପାକିସ୍ତାନ ସରକାର। ଏନେଇ ବିଲ୍ ମଧ୍ୟ ପାସ୍ ହୋଇସାରିଛି। ଏହି କାରଣ ପାଇଁ ବିଲେଇ କିଣାଯାଉଛି। ତେବେ ଦେଖିବାକୁ ରହିଲା ସରକାରଙ୍କର ଏହି ପ୍ଲାନ୍ କେତେ ସଫଳ ହେଉଛି। Bureau report, Odisha Bhaskar.